ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ଆଜି କୋମନା ବ୍ଲକ ଉଦ୍ୟାନବନ୍ଧଠାରେ ବିଜେପିର ବିରାଟ ମିଶ୍ରଣ ପର୍ବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ତାଙ୍କ ସମର୍ଥକ ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି। ଦଳକୁ ଆଗକୁ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମନମୋହନ। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମୁଦ୍ଦା ହେଉଛି ଅଞ୍ଚଳର ସାମଗ୍ରିକ ବିକାଶ। ନୂଆପଡ଼ା 78 ବର୍ଷ ଭିତରେ ଯେଉଁ ମୌଳିକ ସମସ୍ୟା ବାକି ରହିଛି, ତାକୁ ପୂରା କରିବା। ଏଠି ଯେଉଁ ଯେଉଁ ଜଳସେଚନ ଉପରେ ଗୁରୁତ୍ୱ ଦେବା, ରାସ୍ତାଘାଟ ଉପରେ ଗୁରୁତ୍ୱ ଦେବା, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ଏଠି ମାଛ ଚାଷଠୁ ଆରମ୍ଭ କରି କ୍ୟାସ୍ କ୍ରପ୍ କେମିତି ଅଧିକରୁ ଅଧିକ ହେବ, ତା ପାଇଁ ଅଧିକ ପ୍ରାଥମିକତା ଦିଆଯିବ, ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ଆସିବେ କାଲି। ମୁଖ୍ୟମନ୍ତ୍ରୀଙ୍କର କାଲି ବଡ଼ ସମାବେଶ ଅଛି। ସାଧାରଣ ଲୋକଙ୍କୁ ସେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ନିବେଦନ କରିବାକୁ ଆସିବେ।
ଆମର ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଆଜ୍ଞାଙ୍କ ପିତୃତୁଲ୍ୟ ମାନିକରି ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ନୀତି ଆଦର୍ଶ ସବୁ ମୁଁ ଦେଖିକରି ବହୁତ ଖୁସି ଲାଗଲା। ଆଉ ସେ ଦୁର୍ନୀତିକୁ ଦୂରେଇ ରଖୁଛନ୍ ସବୁବେଳେ। ଆଉ ସେ ସବୁ ମୁଁ ଦେଖିକରି ମୁଁ ଆଜି ପାର୍ଟିରେ, ଆଜି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ତାଙ୍କର ତତ୍ତ୍ୱାବଧାନରେ ମୁଁ ଆଜି ସାମିଲ ହେଇଛେ।
ଯେହେତୁ ନରେନ୍ଦ୍ର ମୋଦି ଏବଂ ମନମୋହନ, ଆମର ମୋହନ ମାଝୀର ସରକାର, ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଆଜି ଉଦ୍ୟାନବନ୍ଧଠାରେ ମିଶ୍ରଣ ପର୍ବ ହୋଇଥିଲା, ଏଥିରେ ଆମେ ଜଏନ୍ କରିଛୁ।